ଆଜି ଅପରାହ୍ନରେ ଲୋକସେବା ଭବନଠାରେ ରାଜ୍ୟ ସରକାରଙ୍କ 5ଟି ବ୍ୟବସ୍ଥା ଅନ୍ତର୍ଗତ ତିନୋଟି ପୋଲିସ ସେବା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ପ୍ରଥମରେ ଭର୍ଚୁଆଲ ପୋଲିସ ଷ୍ଟେସନ, ସେହିପରି ଦ୍ୱିତୀୟରେ ନାଗରିକଙ୍କୁ ଅନଲାଇନ ମାଧ୍ୟମରେ ସେବା ପ୍ରଦାନ ବ୍ୟବସ୍ଥା ଏବଂ ତୃତୀୟରେ ମେଡିକୋ ଲିଗାଲ ସଂକ୍ରାନ୍ତୀୟ ମତାମତ ବ୍ୟବସ୍ଥା। ଏଣିକି ଭର୍ଚୁଆଲ ପୋଲିସ ଷ୍ଟେସନରେ ଅଭିଯୋଗ କରିହେବ। ଅଭିଯୋଗ କରିବା ପାଇଁ ଥାନାକୁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। ଅନଲାଇନ ମାଧ୍ୟମରେ ଲୋକମାନେ ଅଭିଯୋଗ ରଖିପାରିବେ।
ଆଜି 5Tର ତିନିଟା ପୋଲିସ ରିଲେଟେଡ୍ ପ୍ରୋଜେକ୍ଟ ଲଞ୍ଚ ହେଇଛି। ସବୁଠୁ ଫାର୍ ରିଚିଂ ଅଛି, ଆମେ ଗୋଟେ ଭର୍ଚୁଆଲ ପୋଲିସ ଷ୍ଟେସନ ଲଞ୍ଚ କରିଛୁ। ତାମାନେ ଏଫଆଇଆର୍ କରିବା ପାଇଁ ଆପଣଙ୍କୁ ଥାନାକୁ ଆସିବାକୁ ଦରକାର ନାହିଁ। ଆଜି ଯେ ଲଞ୍ଚ ହେଇଛି, ଗୋଟେ ସ୍ପେସିଫିକ୍ ପ୍ରକାର ଏଫଆଇଆର୍ ପାଇଁ ଲଞ୍ଚ ହେଇଛି। ତାମାନେ ମୋଟର ଭେହିକିଲ୍ ଥେଫ୍ଟର ଏଫଆଇଆର୍ ପାଇଁ ଆପଣଙ୍କୁ ଥାନା ଆସିବା ଦରକାର ନାହିଁ। ଆପଣ ସହାୟତା ଆପ୍ରେ କରିପାରିବେ ଏଫଆଇଆର୍, କିମ୍ବା ଆମ ଯେ ସିଟିଜେନ୍ସ ପୋର୍ଟାଲ ଅଛି, ସେଠି ଆପଣ ଏଫଆଇଆର୍ କରିପାରିବେ। ସେଠି ଡ୍ରପ୍ ଡାଉନ୍ ମେନୁ ଅଛି। ସେ ଗୁଡ଼ିଏ ପ୍ରଶ୍ନ ଆପଣ ସେ ପଚାରିବେ ଆଣ୍ଡ ଯଦି ସେ ପ୍ରଶ୍ନର ଡ୍ରପ୍ ଡାଉନ୍ ମେନୁର ଠିକ୍ ଉତ୍ତର ଅଛି, ଦେନ୍ ଆପଣଙ୍କ ଏଫଆଇଆର୍ ଅଟୋମେଟିକାଲି ପଳେଇ ଆସିବ ଆମ ଯେ ଭର୍ଚୁଆଲ ପୋଲିସ ଷ୍ଟେସନ ଅଛି ସେଠି, ଆଣ୍ଡ ସେଠୁ ଯେ ଜୁରିସଡିକ୍ସନାଲ ପୋଲିସ ଷ୍ଟେସନ ପାଖରେ ପଡ଼ିଯିବ। ଆପଣଙ୍କୁ ଏଫଆଇଆର୍ ପାଇଁ ପୋଲିସ ଷ୍ଟେସନ ଆସିବାକୁ ଦରକାର ପଡ଼ିବ ନାହିଁ। ବଟ୍ ଆଜି ଏ ଫାସିଲିଟି ଅଛି ଖାଲି ଭେହିକିଲ୍ ଥେଫ୍ଟ କେସେସ୍ ପାଇଁ। ଓଟିପି ନେଇକି ଆପଣ ପୁରା ଡକୁମେଣ୍ଟ ଫ୍ରିରେ ଡାଉନଲୋଡ଼ କରିପାରିବେ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ପୋଲିସ ବିଭାଗର 5ଟି ମୂଳ ମନ୍ତ୍ରକୁ ନେଇକି ଯେଉଁ ତିନିଟି ବ୍ୟବସ୍ଥା, ଯେଉଁଥିରେ କି ଆମେ ପାଞ୍ଚଟି T, team work, transparency, technology, ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ କରିକି ଟ୍ରାନ୍ସଫର୍ମେସନ୍ ଆଣିପାରିବା, ସେଇଥିପାଇଁ ଆଜି ଲଞ୍ଚ କରାଗଲା ତିନିଟି ପ୍ରୋଗ୍ରାମ, ଯେଉଁଥିରେ ପ୍ରଥମ କି ଓଡ଼ିଶାରେ କେଉଁ ଜାଗାରେ ବି ରହିକି କିଏ ବି ଗୋଟେ ଭର୍ଚୁଆଲ ପୋଲିସ ଷ୍ଟେସନ, ଗୋଟେ ପୋଲିସ ଷ୍ଟେସନରେ ସବୁ ଜାଗାରୁ କମ୍ପ୍ଲେନ୍ ଆପଣ ଲଜ୍ କରିପାରିବେ, ଏଫଆଇଆର୍ ଦର୍ଜ କରିପାରିବେ ଡାଇରେକ୍ଟଲି। ଆଗ ଥାନାକୁ ଯିବାକୁ ପଡ଼ୁଥିଲା ଏଫଆଇଆର୍ ପାଇଁ। ଆଜି ଏଇଟା ଗୋଟେ citizen centric pro people act, ଯେଉଁଥିରେ ଆପଣ ଗୋଟେ ସହାୟତା ଆପ୍ ମୋବାଇଲରେ କି ଇଣ୍ଟରନେଟ୍ରେ ଆପଣ ଏଫଆଇଆର୍ ଲଜ୍ କରିପାରିବେ। ତା ସହିତ ଯଦି ମେଡ଼ିକୋ ଲିଗାଲ କେସ୍ ଯେଉଁଟା ହେଲା, ଯେଉଁଥିରେ ଯାହା ବି ସମସ୍ୟା ଥିଲା, ତାକୁ ଏବେ ଡାଇରେକ୍ଟଲି ଆପଣ କେଉଁ ଡକ୍ଟର ସେ ମେଡ଼ିକାଲ ଲିଗାଲ ଓପିନିଅନ୍ ଦେବ, ଯେଉଁଥିରେ ମେଡ଼ିକାଲ ବିଭାଗ ଏବଂ ପୋଲିସ ବିଭାଗର ଯେଉଁ team work, proper team work ଏଠି ହେଇପାରିବ। ସେ ସବୁ କ୍ଷେତ୍ରରେ ଆଜି ପୋଲିସ ଏଇ ପାଞ୍ଚଟି ମୂଳ ମନ୍ତ୍ରକୁ ଗ୍ରହଣ କରି ଯେଉଁ ଟ୍ରାନ୍ସଫର୍ମେସନ୍, ଯେଉଁଟା ଆପଣ ଆଜିକାଲି ଦେଖିବାକୁ ପାଉଥିବେ।